ଆମକୁ ଯେ ଡେଟ୍ ଦେଇଥିଲେ, ଆମେ ସେ ଡେଟ୍ରେ ଆସିଥିଲୁ। ସେ ପ୍ରଥମରୁ ଯେଉଁ 15 ତାରିଖ ଡେଟ୍ ଦେଇଥିଲେ, ଆମେ ସ୍ଥିର ବି କରିସାରିଛୁ, ବ୍ୟାନର ପୋଷ୍ଟର ମାରି ସାରିଛୁ। ସେ 2 ଦିନ ତଳେ, 3 ଦିନ ତଳେ କହିଲେ ଯେ ତାଙ୍କ ନାଁରେ ଗୋଟେ ଅବଜେକ୍ସନ କଂଗ୍ରେସ କିଏ ଦେଇଛନ୍ତି, ତେଣୁକରି ସେ ଟିକେ ଇଲେକ୍ସନ ପରେ ଆମେ ମିଶେଇବା। ବାଇଟ୍ ବି ଦେଇଛନ୍ତି। ସେ ଯୋଉ କହୁଛନ୍ତି ଆମେ ଜାଣିନୁ, ଜାଣିନାହାନ୍ତି, ବାଇଟ୍ କେମିତି ଦେଲ? ସେଟା ପଏଣ୍ଟ ନମ୍ବର 1। ଦ୍ୱିତୀୟ କଥା ହେଲା, ଆମେ ଆସିଲୁ ଆଜି, ସିଏ ତାଙ୍କର ଅଟକେଇଲେ କାହିଁକି ଆମେ ବି ଜାଣିନାହୁଁ। କିନ୍ତୁ ମୁଁ ଏତିକି କହିବି, ସେ ମୋତେ ଅଟକେଇ ନାହାନ୍ତି, କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସକୁ ପକେଇଛନ୍ତି। ଯୋଉ କଂଗ୍ରେସରେ ମିଶିବାକୁ ଆଇଥିଲେ 20,000 ଲୋକ, ଯୋଉ କହୁଥିଲେ ମାକୁ ସମ୍ମାନ, ନାରୀକି ସମ୍ମାନ, ନାରୀକି ଆସି ଅସମ୍ମାନିତ କରିଛନ୍ତି। ବହୁତ ନାରୀ ଯାଇଛନ୍ତି, ଅସମ୍ମାନିତ ସେ ନାରୀ କରିଛନ୍ତି। ସେଠି କହୁଛନ୍ତି ମିଶ, ଏଠି କହୁଛନ୍ତି ନା ମିଶ। ଘାସିରାମ ମାଝୀ ଜଣେ ଭଲ ଲୋକ, ତାଙ୍କୁ ଭୋଟ ଦେବା ନିହାତି ଆବଶ୍ୟକ ଅଛି, ସେ ଜିତନ୍ତୁ। କିନ୍ତୁ ଇଏ ଯୋଉ ଭାବୁଛନ୍ତି ଯେ କଂଗ୍ରେସ ଦଳଟା ବୋଧେ ମୋ ବାପା ପୈତୃକ ସମ୍ପତ୍ତି, ମୁଁ ଯାହା କହିବି ସେୟା ହବ, ସେଇଟା କେବେ ହେଇନି କି ହବାର ନାହିଁ। ବିରୋଧ କରାଯିବ ପରେ ଭୟଙ୍କର ବିରୋଧ, ଯୋଉଟା ସିଏ ନିଜେ ସେ ଫେସ୍ କଲା ପରେ ସେ ଜାଣିବେ। ଚକ ବୁଲୁଛି, ବରଡ଼ା ପତ୍ର ଦେଖିଛ, ଖସୁଛି, ସିଏ ହସୁଛି। ମଝି ବଡ଼ା ତା ପଳକୁ ଯେତେବେଳେ ଆଉଛି, ସିଏ କାନ୍ଦୁଛି। ଏଇଟା ହଉଛି କଥା।
କଂଗ୍ରେସ ଦଳକୁ ରସାତଳ କରିବା ପାଇଁ ଭକ୍ତ ଦାସଙ୍କ ଗୋଟେ ଷଡ଼ଯନ୍ତ୍ର।
ଏଇଟା ନିଶ୍ଚିତ ବଡ଼ ଷଡ଼ଯନ୍ତ୍ର। କଂଗ୍ରେସଟାକୁ ପୁରା ବିଭିନ୍ନ ତାଙ୍କର ଇଏ ଅଛି, କଂଗ୍ରେସକୁ ଉଠେଇ ଦେବେନି ସେ। କାରଣ 20,000 ଲୋକ ଯେ ଏତିକି ଲୋକ କେହି ତାଙ୍କ ନେତା ଆଣିପାରିବେନି। ଯେତେ ନେତା ଅଛନ୍ତି କିଛି ନେତା ଆଣିବେ, କିନ୍ତୁ ସିଏ ଆଣିପାରିବେନି।
ଗୋଟେ ଶୁଣାଯାଉଛି ଦି ଦଳଙ୍କ ଗଣ୍ଡଗୋଳ ଭିତରେ ଆପଣଙ୍କୁ ବଳି ପକେଇଲେ।
ଦି ଦଳ ମାନେ?
କଂଗ୍ରେସ ଭିତରେ ଦୁଇ ଗୋଷ୍ଠୀ କନ୍ଦଳ ଅଛି।
ନାଇଁ, ଗୋଷ୍ଠୀ କହିବେନି, କାହିଁକିନା ସବୁ ଯାକ ଅଲ୍ ଯେତେ କଂଗ୍ରେସ ଅଛନ୍ତି ପ୍ରାୟ ମତେ ସେମାନେ ଭଲ ପାଆନ୍ତି, ଆଉ ସେମାନେ ଚାହୁଁଥିଲେ ମୁଁ ମିଶେ ବୋଲି। ମୁଁ ସମସ୍ତଙ୍କ ସହିତ ମତ ନେଇଛି।
କେତେ ନେତା ଆପଣଙ୍କୁ ସମର୍ଥନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା କଂଗ୍ରେସ?
ପ୍ରାୟ ସମସ୍ତେ ସମର୍ଥନ କରିବେ। ସିଏ ବା ନିଜେ କାହାକୁ ବିଶ୍ୱାସ କରନ୍ତିନି। ସେମାନେ ଯୋଉ କଣ ହଉଛି ନୂଆପଡ଼ା, କାହା କୌଣସି ନେତାକୁ ଡାକୁଛନ୍ତି, ବିଶ୍ୱାସ ନାହିଁ।
ଭକ୍ତ ଦାସ ଆଜି କହିଛନ୍ତି କି ଯେତେ ଯୋଉ ନେତା କହିଲେ ବି ମୋ ଦଳ ମୋ ପଦ ଛାଡିବାକୁ ପଛେ ଛାଡିଦେବି, କିନ୍ତୁ ତାକୁ ଦଳରେ ସ୍ଥାନ ଦେବି ନାହିଁ।
ମୁଁ ବିଲକୁଲ ନାହିଁ, ତାଙ୍କ ସାଙ୍ଗରେ ମିଶିବି ନାହିଁ। ସିଏ କଣ ମୋର କଣ ଚଳୁଛି?
ସେ ପିସିସି ସଭାପତି ଅଛନ୍ତି ନା, ସେ କହିଲେ ଯେ ମୁଁ ସଭାପତି ପଦ ଛାଡିଦେବି, ଯୋଉ ପର୍ଯ୍ୟନ୍ତ ଅଛି ତାକୁ।
ଆପଣ ସେଇଟା ଭାବି ଦେଇଛନ୍ତି ବୋଧେ ଆମେରିକାର ପ୍ରଧାନମନ୍ତ୍ରୀ ଯୋଉ ଇଏ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଭାବି ଦେଇଛନ୍ତି, ଜଣା ପଡ଼ିଲାନି ତ। ତମକୁ ବିରାଟ ବଡ଼ ଲାଗୁଛି। ମୁଁ ତ ବିଲକୁଲ ସେଇଟା ପସନ୍ଦ କରେନି। ମୁଁ ଆପଣ ଦେଖିଛନ୍ତି ଯେତେ ବାଇଟ୍ ଦେଲିଣି, ସିଏ ଆଜି କହିଛନ୍ତି ମାନେ ମୋ ବିରୁଦ୍ଧରେ, ମୁଁ ତାଙ୍କୁ ପୁରା କହିବାର ଅସୁବିଧା ନାହିଁ। ସେ ଯେତେ କହିବେ ମୁଁ ସେତେ କହିବି।
ଆଚ୍ଛା, ସିଏ କହିବା କଥା, ସଭାପତି କହିବା କଥା, ନାଣ୍ଡୁ ବାବୁ କିଏ ମୁଁ ଚିହ୍ନିନି, ଜାଣିନି, ପ୍ରଥମ ଥରକ ଶୁଣୁଛି। ଆଉ ତାପରେ ତାଙ୍କର ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଏମିତି କହିକି ଦୁନିଆ ଗୁଡାଏ କେସ୍ ଅଛି, ଆଉ ଏଇଟା ଗୋଟେ ଶୃଙ୍ଖଳିତ ଦଳ, ମୁଁ ଏଠି କୌଣସି କେସ୍ ଥିବା ଲୋକଙ୍କୁ ମୁଁ ଆ ଭିତରେ ସାମିଲ କରିବାକୁ
ତାଙ୍କର ନିଜର କେସ୍ ଅଛି, ତାଙ୍କର ନିଜର କେସ୍। ସିଏ ସାବିତ୍ରୀ ଆଉ ସେ ସାବିତ୍ରୀ ଯୋଉ ଯାଇଛନ୍ତି, ଯୋଉ ନେତା ହେଇଛନ୍ତି ଏତେ ବର୍ଷ, ସାବିତ୍ରୀ ହେଇକି ନେତା ହେଇଛନ୍ତି, କୋଉଠି କେସ୍ ବାସ୍ କରିନଥିବେ।
ତାଙ୍କର କଣ କୁହ?
ଆପଣ ଭାବୁଛନ୍ତି ଏଇଟା ହେଇଥିବ? ଏମିତି ଗୋଟେ କେସ୍ ନେତା କିଏ ଅଛି ପୃଥିବୀରେ କି ବିନା କେସ୍ରେ ନେତା ହେଇଯିବ? ତା କି କେସ୍ ହଉଛି? ଚାଷୀଙ୍କ ପାଇଁ ବା ଲଢେଇ କରୁଛୁ।
ନାଇଁ, ସିଏ ସ୍ୱଚ୍ଛ ବୋଲି ପିସିସି ସଭାପତି ହେଇଛନ୍ତି।
ହଁ, କିଏ ସ୍ୱଚ୍ଛ? ଆଉ ଯିଏ ଆଗରୁ ଯୋଉ ନେତା ଯୋଉ ପିସିସି ହେଇଛନ୍ତି ସବୁ ସ୍ୱଚ୍ଛ ନୁହଁ। ଆଗରୁ ଯୋଉମାନେ ପିସିସି ସଭାପତି ହେଇଥିଲେ ସିଏ ଆଉ ସ୍ୱଚ୍ଛ ନଥିଲେ, ଏଇ ଜଣିଏ ସ୍ୱଚ୍ଛ।
ସେ ସିଧାସଳଖ କହୁଛନ୍ତି କ୍ରିମିନାଲ ମାନଙ୍କୁ ମୁଁ ଦଳରେ ଗ୍ରହଣ କରିବି ନାହିଁ, କ୍ରିମିନାଲ କଥା କହିଛନ୍ତି ଏ word।
ଆଗେ ଦଳରେ ପଚାରନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ତାଙ୍କର କ୍ରିମିନାଲ ମାନେ ଆଗେ ବୁଝନ୍ତୁ। କ୍ରିମିନାଲ କେସ୍ ଦେଇତେ କ୍ରିମିନାଲ ହେଇଯାନ୍ତିନି, କ୍ରିମିନାଲ ସଜା ଆଣନି। ତାର ଯୋଉ ଇଏ କ୍ଲିୟର ହେବା ଦରକାର, କଣ କୋର୍ଟ ଜଜମେଣ୍ଟ ଦେବା ଦରକାର, ସେ ଜାଣନ୍ତୁ ଆଗେ। ଆଉ ଗୋଟେ କଥା କହିନଥିଲେ ଇନକ୍ୱାରି, ସିଏ ମୁଁ ତାଙ୍କ ଚାକିରି କରିନି, ସିଏ ମୋର ଇନକ୍ୱାରି କରିବେ। ମୁଁ ତା ସେ ଗୁଡ଼ା ବଡ଼ ଇଏ, ମୁଁ ତାଙ୍କ ଚାକିରି କରିଛି, ସେ ମୋ ଇନକ୍ୱାରି କରିବେ। ସେ ଯୋଗ୍ୟତା ତାଙ୍କର ହେଲାଣି ଆଗେ। ମୋ ଇନକ୍ୱାରି କଲାବେଳେ ତାଙ୍କ ଯୋଗ୍ୟତା ହେଇନି। ସେ ବୁଢ଼ା ହେଇକି ମରିଯାଇପାରନ୍ତି, ସେ ଯୋଗ୍ୟତା ତାଙ୍କର ହେଇପାରିବନି ଏ ଜନ୍ମରେ। କୁହନ୍ତୁ।
କାରଣ ବର୍ତ୍ତମାନ ଆଗାମୀ ଷ୍ଟେପ୍ ଆପଣଙ୍କର କଣ ରହିବ? ବର୍ତ୍ତମାନ ତ ଆପଣଙ୍କ ଷ୍ଟେଟ୍ ଏବେ ବନ୍ଦ କଲା, ଆପଣଙ୍କ କଂଗ୍ରେସ ଭବନ ବନ୍ଦ କଲା।
ଆଜ୍ଞା ଶୁଣନ୍ତୁ, ଷ୍ଟେଟ୍ ସିଏ ବନ୍ଦ କଲା ବୋଲି କଣ ଆଉ କିଏ କେତେବେଳେ ଆସିବ ବନ୍ଦ କରିଦେବେ? ଆମେ ବା କହୁଛୁ, ଆମେ ଦିଲ୍ଲୀ ପାଇଁ ବନ୍ଦୋବସ୍ତ କରୁଛୁ, ଆମେ ଦିଲ୍ଲୀ ଯନ୍ତର ମନ୍ତର ବସିବୁ। ଆମକୁ ସେ ଯଦି ରାହୁଲ ଗାନ୍ଧୀ କହିଦେବେ ସେୟା ଆମେ ଅନୁଭବ କରିବୁ, ନାଇଁ ଆମେ ଭୁଲ। ତ କଂଗ୍ରେସଟାକୁ ଟୋଟାଲ ଏଠି ଉଠେଇ ଦେବାକୁ ଚାହୁଁନାହାନ୍ତି।
ଆପଣ କହୁଛନ୍ତି ଦିଲ୍ଲୀ ଯିବେ, ରାହୁଲ ଗାନ୍ଧୀକି ଭେଟିବେ।
ହଁ, ନାଇଁ, ଆମେ ଯନ୍ତର ମନ୍ତର ବସିବୁ, ଯିଏ ଆସିବେ ତାଙ୍କର।
ଭକ୍ତ ଆପଣ କାହିଁକି ଚାହୁଁନାହାନ୍ତି ବିଷୟ କାହିଁକି ଚାହୁଁନାହାନ୍ତି?
ଶୁଣନ୍ତୁ, ଆପଣ ଅନୁଭବ କରିପାରୁଛନ୍ତି ମୁଁ ରୋକଠୋକ ଲୋକ। ସିଏ କହିବେ ହାତୀର ଛଅଟା ଗୋଡ଼, ମୁଁ କହିବି କି?
ମିଶ୍ରଣ ପର୍ବ କିଏ ପରିଚୟ ଦେଇଥିଲେ ଆଜି ଆପଣଙ୍କୁ?
ନାଇଁ, ସିଏ ନିଜେ ବା କହିଥିଲେ, ନିଜେ କହିଥିଲେ।
ଦେବେ। କଂଗ୍ରେସ କଣ ବିରାଟ ଭାବୁଛନ୍ତି ଇଏ ତାଙ୍କର ଦେବେ, ବିଲକୁଲ ତାଙ୍କ ଲୋକ ନାହାନ୍ତି, ସେ ଏମିତି ଗୋଟେ ଲେଖିକି ଦଉଛନ୍ତି।
ଆଉ କିଏ କଣ ଖେଳ କରିଦେଲେ କି ମଝିରେ ବସିକି?
କିଛି ନାହିଁ, କଂଗ୍ରେସଟାକୁ ଉଠେଇ ଦେବେନି ସେ।
ଆଜି କେତେ ଲୋକ?
କଂଗ୍ରେସଟାକୁ
କିଏ ଉଠେଇଦେବେନି?
ଭାଇ, ଆଜି କେତେ ଲୋକ ଆସିଥିଲେ ଆପଣଙ୍କର?
ଭକ୍ତ ଦାସ ଉଠେଇଦେବେନି?
15-20 ହଜାର ଲୋକ ହେବେ, ଆପଣ ତ ଦେଖିଛନ୍ତି, ଆଉ ମତେ କହିବାର କଣ ଅଛି?
ମାନେ କିଏ ଉଠେଇଦେବେନି କଂଗ୍ରେସ?
କଂଗ୍ରେସକୁ ଭକ୍ତ ଦାସ ଉଠେଇ ଦେବେନି। କାହିଁକି ହେଲା କଂଗ୍ରେସ ଯଦି 20,000 ଲୋକଙ୍କୁ ଆଜି ମା ମାଉସୀ ସାଧାରଣ କର୍ମୀ ସମସ୍ତେ ଆସିଛନ୍ତି, ବହୁତ ଲୋକଙ୍କୁ ଯେତେବେଳେ ଫେରି ଦେଇ ପାରୁଛନ୍ତି, ତାଙ୍କର ସେ ଏତେ ଇଗୋ, ସେ କଂଗ୍ରେସ ଦଳରେ ମିଶିଲେ ଲୋକଙ୍କର କ୍ଷତି ହବ।
ସିଏ କହୁଛନ୍ତି ସ୍ୱଚ୍ଛତା ଦରକାର। କଂଗ୍ରେସ ଭବନ ଗୋଟେ ମନ୍ଦିର, ସେଠି ସ୍ୱଚ୍ଛତା ରହିବା ଦରକାର।
ସିଏ କି ସ୍ୱଚ୍ଛତା ଜାଣିଛନ୍ତି? କଂଗ୍ରେସ ଦଳର ଯେତିକି ଲୋକ ଅଛନ୍ତି ସ୍ୱଚ୍ଛତା ଅଛନ୍ତି, ପଚାରିଲେ ଟିକେ ଦେଖିବା ଦେଖିବା କଂଗ୍ରେସ ଦଳରେ କିଏ ଅଛନ୍ତି ସ୍ୱଚ୍ଛତା ସବୁ ଅଛି କି ଡାକିଲେ ଟିକେ କେତେ ନେତା ଅଛନ୍ତି, କାହା ନାଁରେ କେତେ କେତେ କେସ୍ ନାହିଁ, ସମସ୍ତ ନାଁରେ କେସ୍ ଅଛି, ସମସ୍ତଙ୍କ ନାଁରେ। କଣ ଅସୁବିଧା ହବ?
ଆଜ୍ଞା, ଯୋଉ 15-20 ହଜାର ଲୋକ ଆଣିଥିଲେ ଆପଣ ଲିଡର ବିଷୟରେ, ତାପରେ ଲୋକଙ୍କ ପ୍ରତିକ୍ରିୟା କଣ ରଖିଛନ୍ତି ଆପଣଙ୍କ ପାଖରେ?
ଏ ଲୋକ ମତେ ମୋ ସାଙ୍ଗରେ ରହିବେ, ଆହୁରି ବଢିଲା ଆମ ଏରିଆରୁ ବି ସବୁ ଖବର, ଆମେ ତୋ ସାଙ୍ଗରେ ରହୁ, କଣ ହବ ଦେଖିବା।
ଆପଣ କଂଗ୍ରେସ ଛାଡିକି ଅଲଗା ଦଳରେ ମିଶିବେ ଯଦି ଆପଣଙ୍କୁ ପରମିଶନ ନ ମିଳେ?
ସେଇ ନାଇଁ ନାଇଁ, ସେ ଲାଇନ ଲୋକ ନୁହଁ। ମୋର କଣ, ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇ ଦଉଛି, ମୁଁ ରାହୁଲ ଗାନ୍ଧୀକି ଭଲ ପାଇ, ବାସ୍ ସେତିକି।
ଆଚ୍ଛା, ନୂଆପଡାରେ ଲଢିବେ ବୋଲି କହିଲେ, ନୂଆପଡା ସତରେ ଆପଣ ଯାଇକି ନୋମିନେସନ କରିବେ?
ମୁଁ ଇଲେକ୍ସନ ଆଉ କହିଲିନି ଆପଣଙ୍କୁ ଟିକେଟ ନେବି।
ନାଇଁ, ଆଜି କହିଲା ବେଳକୁ କହିଲେ ନୂଆପଡା ଦରକାର ପଡ଼ିଲେ ମୁଁ ଯାଇକି ନୋମିନେସନ କରିବି।
ନାଇଁ ନାଇଁ, ନୋମିନେସନ କଥା କହିନେବି। ନୂଆପଡ଼ାରେ ଯଦି ଡାକନ୍ତି ପ୍ରଚାର କରିପାରେ, ଯେତିକି ମୋ ଦ୍ୱାରା ଯଦି ସମ୍ଭବ ହେଇପାରେ, ଖଣ୍ଡେ ଦି ଖଣ୍ଡ ଭୋଟ ହେଇପାରେ କି 500 ହେଇପାରେ, ଚେଷ୍ଟା କରିପାରିବି।
ଯୋଉ ଭକ୍ତ ଆପଣ କହିଥିଲେ 10 ଜଣ ଲୋକ ଆଣିବା ପାଇଁ କହିଥିଲେ ମିଶିବାକୁ,
ନାଣ୍ଡୁ ବାବୁ, ଗୋଟେ କଥା
10,000 ଲୋକ ହେଇପାରେ।
ଆଜି ଆପଣ 20,000 ଲୋକ ନେଇଗଲେ, ସେଥିପାଇଁ ରାଗିଗଲେ?
ମତେ ଯିଏ ଲୋକ ଭଲ ପାଉଛନ୍ତି, ମୁଁ କାହିଁ ତାଙ୍କ କଥା ରଖିବି? କି କଥା 20,000, ମୁଁ ରାହୁଲ ଗାନ୍ଧୀ ଭଲ ପାଉଛି, ମୋର 20,000 ଲୋକ ଆଉଛନ୍ତି, ମୁଁ ତାଙ୍କ କଥା କାହିଁ ରଖିବି? ସେ ମତେ ଦଳ ତିଆରି କରିଦେବେ? କଂଗ୍ରେସ କଥା ତାଙ୍କର କି? ଯିଏ ଆସିଲେ ନା, ଯିଏ ଆସିଲେ କଂଗ୍ରେସ ଦଳ ମିଶିପାରିବ, କେମିତି ମିଶିବେ ସେ ଦେଖିବେ।
ଆପଣ ତାରା ବାହିନୀପତି, ଆପଣ
ଏ ନାଣ୍ଡୁ ବାବୁଙ୍କ ସହିତ କଣ ଗୋଟେ ପୂର୍ବ ଶତ୍ରୁତା ଥିଲା କି?
ମୋର ତାଙ୍କୁ ମୁଁ ଚିହ୍ନେ ନା ଜାଣେ ନା।
ଆଜ୍ଞା, ଆପଣ ତାରା ବାହିନୀପତିଙ୍କ ଠାରୁ ନେଇକି ଅନେକ ନେତାଙ୍କ ସହିତ କଥା ହେଇଛନ୍ତି, ଫିର ବି ଆଜି କୌଣସି ବି ନେତା ସମର୍ଥନ କରିବାକୁ ଆସିଲେନି କି ପାଖରେ ଠିଆ ହେଲେନି।
ନାଇଁ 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 ନାଇଁ, ଆଜି ସମସ୍ତେ ତାଙ୍କୁ ହୁଇପ୍ ଜାରି କଲେ ଆମେ ସସ୍ପେଣ୍ଡ କରିବୁ। ଆମେ ଯେହେତୁ ଟିକେଟ ଲୋଭ ଅଛି, ମୋର ତ ଟିକେଟ ଲୋଭ ନାହିଁ, ମୁଁ ତାଙ୍କ ବିରୁଦ୍ଧରେ କହିବାର ଅସୁବିଧା କଣ ଅଛି? ତାଙ୍କୁ କାହିଁ ଡରିବି?
କିଏ ହୁଇପ୍ କିଏ ଜାରି କଲା, ଭକ୍ତ ଦାସ ନା କିଏ?
ସିଏ ଏତିକି କଥା ଇଏ କହିନଥାନ୍ତେ, ଇଏ ଲୁଲୁ ମହାପାତ୍ର ବଞ୍ଚିଥିଲେ, ଇଏ କଥା କହିନଥାନ୍ତେ, ସିଆଡ଼େ ସିଆଡ଼େ ଲୁଚିଥାନ୍ତେ। ଇଏ କୋଉଠି କଥା କହିବାକୁ ଏ କଂଗ୍ରେସ ଭବନ ଭିତରେ ବସି ପାରିନଥାନ୍ତେ। ପିସିସି କଣ ସିଏ କହିବେ କଣ? ସିଏ କହିଲେ ବି ଇଏ ବାହାର କରିଦବ। ମୁଁ ଦେଖିନି ଲୋକ ନେତା ସବୁ ଲିଡର ତ ଅଛନ୍ତି, ଆପଣ ଭୁବନେଶ୍ୱର ବାସିନ୍ଦା ଜାଣିନାହାନ୍ତି, ସେ କଥା ମାନିଥାନ୍ତେ। ଏସବୁ ଡରିଲେ ଯେହେତୁ କାଳେ ଆଜିକାଲି ଦେଖୁଛନ୍ତି କିଛି ତ ନାହିଁ, ଖାଲି ହେଲେ ପଦଟା ପଡିଥାଉ।
ସାର୍, ଆମେ କହିବା ଅନନ୍ତ ନାରାୟଣ ଭୟକୁ କଂଗ୍ରେସ କଣ ଭୟ କରୁଛି?
ଭୟ କଥା ମୁଁ କହିବି, ମୁଁ ବାଘ ନା ସେଇଟା କଥା। କଂଗ୍ରେସଟାକୁ ସେମାନେ ଉଠେଇ ଦେବେନି ମାନସିକ ଭାବରେ। ଅଲଗା ଦଳ ବର୍ତ୍ତମାନ କଂଗ୍ରେସ ଦଳଟା କେମିତି ଚାଲିଛି, କିଏ ଚଲାଉଛି ମତେ କହିଲେ ଆଗେ? ଫେର କହିଲେ ଫେର ଆହୁରି ଅସୁବିଧା ହବ।
ତାଙ୍କ ମିଡିଆ ସେଲ୍ କହିଲେ ଯେ କୁଆଡେ ଆପଣମାନେ କଂଗ୍ରେସ ଭବନ ଭିତରେ ବସିକି ଭଙ୍ଗାରୁଜା କରିବେ, ସେଇଥିପାଇଁ ଗେଟ୍ ତାଲା ପକା ହେଇଛି।
କଂଗ୍ରେସ କୋଉଠି ବାଡି ଫାଡି ଆଣିଥିଲୁ?
ଭକ୍ତ ଦାସ
ବାଡି ଆଣିଥିଲୁ ଭଙ୍ଗାରୁଜା କରି କୋଉଥିରେ କରିଥାନ୍ତୁ? ପାଇଥିଲୁ ଆମେ ମାଳ ଦେଇଥାନ୍ତୁ କଣ ଏଥିରେ ଗାନ୍ଧୀଙ୍କ ଉପରେ ମାଳ ଦେଇଥାନ୍ତୁ, ଫୁଲ କିଣିକି ଯାଇଥିଲୁ, ଫୁଲରେ ମାଡ଼ ଲଗା କି?
କଂଗ୍ରେସ ଭବନ ଗାନ୍ଧୀ କାହିଁକି ମାଳ ଦେଇଥାନ୍ତେ?
ନାଇଁ, କଂଗ୍ରେସ ଭବନ ଇତିହାସ ଯେହେତୁ ଆମେ ଆମ୍ବେଦକରଙ୍କୁ ଦେଇଥାନ୍ତୁ, ରାଜୀବ ଗାନ୍ଧୀ ଦେଇଥାନ୍ତୁ, ଇନ୍ଦିରା ଯୋଉ 9ଟି ପ୍ରତିମୂର୍ତ୍ତି ଅଛି ଆମେ ସେ ପ୍ରତିମୂର୍ତ୍ତି ଦେଇଥାନ୍ତୁ।
କାହିଁକି?
ଯେହେତୁ ତାଙ୍କ କଂଗ୍ରେସର ଗୋଟେ ୱିକନେସ୍ ଅଛି, ଦବୁ, ଅସୁବିଧା କଣ ଅଛି?
ସେ କହୁଛନ୍ତି ମିଡିଆରେ ସେ ବହୁତ ସାରା ବାଇଟ୍ ଦଉଛନ୍ତି, ବହୁତ କଥା କହୁଛନ୍ତି, ସିଏ ବହୁତ ବଡ ଲୋକ, ସିଏ ବହୁତ ବଡ ଲୋକ, ଆମର କଂଗ୍ରେସ ଦଳ ଗରିବ ଲୋକଙ୍କ ଦଳ,
କଥା ସିଏ କିଏ ହଉ ନା ନା, ବାଇଟ୍ ଦେବାର ମିଡିଆରେ ତାଙ୍କୁ ଡରି ଦେବିନି। ସେ କିଏ?
କହିଲେ ଗରିବ ଲୋକଙ୍କ ଦଳ, ଆମର ବଡ ଲୋକଙ୍କ ସ୍ଥାନ ନାହିଁ।
ମୁଁ ଆଗେ ଯୋଉ ପ୍ରଶ୍ନ କରୁଛି ସେ ପ୍ରଶ୍ନର ଉତ୍ତର ଦଉଛି। ସିଏ କଣ, ତାଙ୍କୁ ଡରିବି କଣ? ସେ କିଏ କି ଭଗବାନ? ମୁଁ ଡରେ ନା କାହାକୁ ମିଡିଆ ଫିଡିଆରେ। ସେ ଯୋଉ ଲାଇନ ଲାଇନ କଥା ହେବି, ଯାହା କହୁଛନ୍ତି ତା ଉତ୍ତର ଦଉଛି ନା ନାଇଁ? ମୁଁ ଡରି ପଳଉଛି କି ଲୁଚୁଛି କି? ଯାହା ପ୍ରଶ୍ନ କରିବି ଉତ୍ତର ଦେବି। ମିଡିଆରେ ବାଇଟ୍ ଦଉଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ ବାଇଟ୍, ସେ ମତେ କ୍ୱେଶ୍ଚେନ୍ ନା ମୁଁ ଚଳୁଛି ତାଙ୍କ।
ଆଜ୍ଞା।